ଇଏ କଥା ସେ ତମେ ଆମେ ଆସି ପଚାରୁଛୁ, ଆମ ସରପଞ୍ଚ ଆମକୁ ଆଜି ଆମ ଦେଇ ପିଣ୍ଡିକି ଦେଇଦେଲେ ଲିଉଜି, କାଲି ଆମକୁ କାହିଁକି ନଗା କରି ନ ଦେଇଦେବେ ଲିଉଜି? ଆମେ କହିଲୁ ବୋଲି ଆମକୁ କହୁଛି ହେ ଉଠି ଆସୁ। ଏ କଥା ଆମ ସରପଞ୍ଚ କହୁଛନ୍ତି, ଏଇ କଥା କହିବାକୁ ଆମକୁ ଗିଳି ଦେଇଦେଲେ ଏକାଥରେ ଆମକୁ।
ଚାଲ, ହଁ।
ଆମର ଜାଗା ନାହିଁ ତ।
ଆଜ୍ଞା।
ଆମେ ଚଳି ପାରୁନୁ, ଆମ ଛୁଆ ପିଲା ଅସୁବିଧା ଯୋଗୁଁ ଆମେ ବନ୍ଦ କରିଛୁ।
କଣ ଆଜ୍ଞା ମା ବନ୍ଦ କରିଛନ୍ତି?
ୟା ଝାଡା ଯିବାକୁ ଆମର ଗରିବ ଶ୍ରେଣୀ ଘର କିଛି ନାହିଁ ତ, ଆମର ବିଲ ବାରି ଆମେ ବାଲିରେ ଛେଳି ଗୋରୁ ମଣିଷ ସବୁ ଏଇଠି ଚଳିମୁ, ଆମର ସେଇ ପାଇଁ ଆମେ ବନ୍ଦ କରିଛୁ।
କାହାକୁ ମା ବନ୍ଦ କରିଛନ୍ତି? କଣ ହେଇଛି ଆଜି?
ଇଏ
ହଁ, କାହାକୁ ବନ୍ଦ କରିଛନ୍ତି?
ଇଏ ବାଲି ଉଠାଉଥିଲେ ବା ଯେ।
କେଉଁମାନେ ବାଲି ଉଠଉଥିଲେ?
ସେ ଉଠାଉଥିଲେ, ପଳେଇଲେ। ସେ ଯେ ଆସିଥିଲେ ଗଭର୍ଣ୍ଣମେଣ୍ଟ ଆଇଥିଲେ ଯେ।
କେତେବେଳେ?
ଏବେ।
ଆଚ୍ଛା, ଆପଣ ମାନଙ୍କୁ ସେମାନେ କିଛି ଦୁର୍ବ୍ୟବହାର କରୁଛନ୍ତି?
ନାଇଁ, କିଛି କରିନାହାନ୍ତି। ଆମେ ବନ୍ଦ କରି ସେ ପଳେଇଗଲେ। ହଁ, ସେ ତାଙ୍କର ପଳେଇଗଲେ।
ମା ବାଗିଆ ତମେ ମୋର ଆମର ପୁଅ। ଆମେ ଚାହୁଁଛୁ କଣ ଇଏ କହିବା କଥା, ଆମକୁ ଡାକିବା କଥା, ଡାକିବା କଥା କଣ? ଆମେ ତ ଗରିବ ଗୁରୁବା, ଆମର ଜାଗା ନାହିଁ। ବ୍ରାହ୍ମଣଙ୍କର ତ ଜାଗା ଅଛି, ତାଙ୍କର ପଇସା ଖାଇଲେ କି ମିଛ କହିଲେ ଆମେ ତ ଜାଣିନୁ। ଆମକୁ କହିଲେ ଚାଲ ତମେ ବ୍ରାହ୍ମଣ କହିଲେ ଜାଗାରେ ଘାଟ ହଉଛି ବାଲିଘାଟ। କାହିଁକି ଆମ ବୋଉ ଝିଅ ଝାଡ଼ା ଯାଇପାରିବେ ନାହିଁ, ନଈରୁ ପାଣି ଖାଉଛୁ, ଆମର ତ କୂଅ ନାହିଁ, ଭୂମିହୀନ, ତାପରେ ହଗିବାକୁ ଜାଗା ନାହିଁ, ନାଟିନି ନାହିଁ, ସବୁ ଆମ ଘର ଦ୍ୱାର ତା ଦେଖିବ ଆମର କାଳ।
ବନ୍ଦ କରିବା ଲାଗି ଆସିଲେ ଘାଟରେ କେତେ ଖଣ୍ଡ ଗାଡ଼ି ଲାଗିଥିଲା?
ନାଇଁ, ଗାଡ଼ି ଆମେ ଗାଡ଼ି ଦେଖିନୁ।
କିଏ ଗାଡ଼ି ଦେଖିଛ ମା? କିଏ ଗାଡ଼ି ଦେଖିଛ? ଆପଣ ଦେଖିଛନ୍ତି ଗାଡ଼ି ଲାଗିଥିଲା? ଗାଡ଼ି ଲାଗିଥିଲା ଘାଟରେ, କିଏ ଦେଖିଛନ୍ତି? ଯେତେବେଳେ ବନ୍ଦ କରିବାକୁ ଆସିଥିଲେ ଘାଟରେ ଗାଡ଼ି ଲାଗିଥିଲା, କିଏ ଦେଖିଛନ୍ତି?
ଯେତେବେଳେ ଘାଟକୁ ଗାଡ଼ି ଆଇଥିଲା, ଗାଡ଼ି
ଘାଟରେ କେତେ ଖଣ୍ଡ ଭଳି ଗାଡ଼ି ଲାଗିଥିଲା?
ଗାଡ଼ି 4 ଖଣ୍ଡ ଜେସିବି ନେଇକି ପଳେଇଲା।
ଆଚ୍ଛା, ଟ୍ରାକ୍ଟର ନା ହାଇୱା ନା ଟ୍ରକ୍?
ହାଇୱା ନେଇକି ଯାଇଛି।
ଆଚ୍ଛା, ଆପଣ ମାନେ ଯେତେବେଳେ କହିଲେ ସେମାନେ ଆପଣଙ୍କୁ କିଛି ଦୁର୍ବ୍ୟବହାର?
ନା, କିଛି କହିନାହାନ୍ତି। ଆମେ ଆସି ବିରୋଧ କରିବାରୁ ସେମାନେ କହିଲେ ଯେ ଆମେ ଉଠେଇବୁନୁ, ଆମେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଡକେଇଲା ପରେ ଉଠେଇମୁ। ଆମର ଜାଗା ବାଡ଼ି ନାହିଁ, ଆମେ ଝାଡ଼ା ବସିମୁ ଏଇଠି, ପାଣି ନେଇକି ନଈରୁ ଖାଉଛୁ, ଆମର ପାଣି ସୁବିଧା ନାହିଁ ଏଠି, କିଛି ଆମର ସୁବିଧା ନାହିଁ, ଆମେ ଏଇ ନଈ ନାଗି ବଞ୍ଚିଛୁ।
ଏବେ ଆପଣଙ୍କର ଦାବି କଣ?
ଦାବି ଆମେ ଏଠି କିଛି ଆମେ ଏଠି କରେଇ ଦବୁନୁ ବାଲିଘାଟ, ଆମେ ବାଲି ଉଠେଇ ଦବୁନୁ।
ବାଲିଘାଟ ଲିଜ୍ ଯାଇଛି ବୋଲି ଆପଣ ମାନେ କେହି ଜାଣିନାହାନ୍ତି?
ନା, ଆମକୁ ଜଣେଇ ନାହାନ୍ତି। ସିଏ ଆସି ଗାଡ଼ି ପଶିବାରୁ ଆମେ ଆଜି ଜାଣିଛୁ ଗାଡ଼ି।
ଭଲ ମନ୍ଦ କରିବୁ।
ଆଚ୍ଛା।
ଆଉ ଜାଗା କଣ ଆଙ୍କର ଜାଗା ଦେଇ ଯାଉଛୁ?
ଆଚ୍ଛା।
ଆଉ ତାଙ୍କର କଣ୍ଟ୍ରାକ୍ଟ ନେଇଲେ କି କଣ କଲେ, ଆମକୁ କଣ କହିକି ନେଇଛି?
ଆଗରୁ ଏ ଜାଗାରେ ବାଲିଘାଟ ଚାଲୁଥିଲା ନା ଚାଲୁନଥିଲା?
ନା, ଚାଲୁନଥିଲା। କାହାର କୋଉଠି ଭଲ ମନ୍ଦ ହେଲା କି ନେଇକି ତାର ଗାଡ଼ି ଦି ଗାଡ଼ି କାରବାର କରିଦେଲେ।
ଆଚ୍ଛା।
ଆଉ କଣ ସବୁଦିନ ବାଲି ଘାଟରେ ଚାଲିଥିଲେ?
ଘାଟ ଏଠି କେତେ ଦିନ ହେଲାଣି ଚାଲିଲାଣି?
ନାଇଁ, ଘାଟରେ କୋଉଠି ବାଲି ଚାଲିଛି?
ଆଜି ପୁରା କଣ ଚାଲିଲା ବୋଲି ବନ୍ଦ କରୁଥିଲେ?
ଆଜି ଭାଇ ଚାଲିଲା ବୋଲି ବନ୍ଦ କଲେ ଆଉ।
କଣ ଦିନ?
ହଁ।
ବୋର୍ଡ ଏଇଠି 4 ଦିନ ହେଲା ବସିଲାନି।
ବସିଲା ପରେ ଆପଣ ଜାଣିଲେ ଘାଟ ଲିଜ୍ ପଳେଇଛି ବୋଲି?
ପଳେଇ ଯାଇଛି।
ଆଚ୍ଛା, ଆଜି କେଉଁ କେଉଁମାନେ ସବୁ ବନ୍ଦ କଲେ?
ଆମେ ଦେଖିନୁ, ପଛରେ ଆଇନୁ, ଏମାନେ ସବୁ ଆଇଥିଲେ, ଆମେ ଟିକେ ପଛେଇକି ଆଇଲା ବେଳକୁ ଦେଖିନୁ ଯେ ଲୋକ।
କଣ ଆପଣଙ୍କର ଘାଟ ଚାଲିଲେ ଅସୁବିଧା ହଉଛି?
ଆମର ଟିକେ ନଈରେ ସବୁ କାରବାର।
ଆଜ୍ଞା।
ଧାନ ଶୁକେଇମୁ ହେଁସ କଚରା ପକେଇକିନି।
ଆଚ୍ଛା।
ବାଲି ମୁଠାଇ ଘର ଦ୍ୱାର କଲେ ନେମୁ।
ଆଜ୍ଞା।
ହଉ, ଝିଅ ବୋହୂ ହଗିବାକୁ ମୁତିବାକୁ।
ଆଗରୁ ମା ଏଠି ଘାଟ ଚାଲୁଥିଲା ନା?
ନା, ଆଗରୁ ଜମା ଚାଲୁନଥିଲା। ନା।
15 ଦିନ ତଳେ ଚାଲୁଥିଲା ନା? ଜମା ଚାଲିନି।
ଏଇ ଯୋଉ ଘର ଦୁଆର, ରୁଆ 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 ରୁଆ, ନା ନା, ଟିକେ ରୁଆ।
ଆମର ଜାଗା ଜଗତ ନାହିଁ।
ଆଜ୍ଞା।
ଆମର ନାଟିନି ବାଥରୁମ ନାହିଁ।
ହଁ।
ଶୁଣ, ଆମର ରାତି ପାଇଲେ ଛୁଆ ପିଲା ମର୍ଦ ମାଇବେ ଆମର ଏଇଠି କାରବାର।
ଆପଣଙ୍କର ମା ଏଠି କେତେ ପରିବାର ଚଳୁଛନ୍ତି ଏ ଘାଟ ଉପରେ ନିର୍ଭର କରିକି?
ଘାଟ
80-90 ଘର ଆମେ।
ରୁହ ମା, ଆପଣଙ୍କ କତିକି ଗଲେ ଆପଣ କହିବେ।
80-90 ଘର।
80-90 ଘର। ବର୍ତ୍ତମାନ ଆପଣ ମାନଙ୍କର ଅଭିଯୋଗ କଣ ରହୁଛି ଘାଟ?
ଆମର ଅଭିଯୋଗ, ବାଲିଟା ଉଠିଗଲେ, ଉଠେଇ ନେଇଗଲେ ଖାଲ ମାଲ ହେଇଯିବ, ଝାଡ଼ା ବସିବାକୁ ଅସୁବିଧା হবে, ଏଇଆ ଆଉ କଣ।
ମା, ଯେତେବେଳେ ଅଭିଯୋଗ ଆସୁଥିଲା ଆଗରୁ ଏଇ ଘାଟରୁ ବେଆଇନ ଭାବେ ରାତିଆ ରାତି ବାଲି ବୁହା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ହିତକୁ ନେଲେ, ଏ ଟଙ୍କା ସିଧାସଳଖ ଭାବେ ସରକାରଙ୍କ ରାଜକୋଷକୁ ଯିବ ଏବଂ ଯେଉଁମାନେ ଘର କରିବେ ପୂର୍ବ ଅପେକ୍ଷା କମ ଦାମରେ ବାଲି କିଣିକି ନେବେ। କିନ୍ତୁ ବର୍ତ୍ତମାନ ଆପଣମାନେ ସରକାରଙ୍କୁ ସରକାରଙ୍କ କାମ କରିବା ପାଇଁ ଦେଉନାହାନ୍ତି। ଏ ନେଇ ସରକାରଙ୍କର ଅର୍ଥାତ୍ ବର୍ତ୍ତମାନ ଆପଣ ବିରୋଧୀ ସାଜିଛନ୍ତି, ଏ ନେଇ ସରକାରଙ୍କୁ ଆପଣଙ୍କ ବାର୍ତ୍ତା କଣ ରହିବ?
ଶୁଣ ଶୁଣ, ସେମିତି ଯୋଉ ଟ୍ରାକ୍ଟର ଲଗେଇ ନେଉଥିଲି ତମର ଦି ଗାଡି କି 5 ଗାଡି, ସିଏ ଦୋସରା ହେଲା, ଘର ଦ୍ୱାର କିଏ କଲା ସିଏ ଦୋସରା। ଏବେ ଯୋଉ ଡୋଜର ବସିକି ଯୋଉ ତଢା ହବ, ସେ କୋଉ ଭଳିଆ ତଢା ହବ?
ଆପଣମାନେ ଯେତେବେଳେ ବିରୋଧ କଲେ, ଯୋଉ ଅଧିକାରୀ ମାନେ ଆପଣଙ୍କୁ କିଛି ଦୁର୍ବ୍ୟବହାର କରିଛନ୍ତି କି?
ହଁ। ନାଇଁ।
କରିନାହାନ୍ତି ତ?
ନା।
ଧନ୍ୟବାଦ।
ଗୋଟେ କଥା କହୁଛି, ଆମେ ହେଲୁ ଗରିବ ଶ୍ରେଣୀ ଲୋକ, ଆମର ଘର ଯେତିକି ନେଖା ଆମେ ସେତିକି ନେଖା ରହିଛୁ, ଆମର ଆଉ ଜାଗା ବୁନିଆଦି ନାହିଁ। ଆମେ ଯଦି ବାଲି ଏଠୁ ତାଡ଼ିକି ନେବେ, ଆମ ଛୁଆ ପିଲା ଭଲ ମନ୍ଦ ଗୋରୁ ଛେଳି ସେତିକିରେ ଆମେ ରହିଛୁ।
ଭୂମିହୀନ ହିସାବରେ ପଟ୍ଟା ପ୍ରଦାନ କରିଛନ୍ତି ନା କରିନାହାନ୍ତି?
ନା।
କୁହନ୍ତୁ ମା, ଆପଣ ଯୋଉ ଜାଗାରେ ରହୁଛନ୍ତି ସେ ଜାଗାର ଖଜଣା ଆପଣ ପାଉତି କାଟୁନାହାନ୍ତି?
ଆମର କିଛି ବା ନାହିଁ କହିଲି। କି ନା।
ପାଉତି କାଟୁନାହାନ୍ତି?
ନା।
ଆପଣଙ୍କ ନାଁଟା ଖାଲି ଟିକେ କୁହନ୍ତୁ।
କଣ ନା?
ଆପଣଙ୍କ ନାଁଟା ମା?
ହଁ, ପାଉତି କଟା ହଉଛି।
ନିଶ୍ଚିତ ଭାବେ ଆଜିର ଏ ଯୋଉ ଅଭିଯୋଗ କଣ ରହୁଛି, ଆଜିର କାର୍ଯ୍ୟକ୍ରମ କଣ ଥିଲା, ଆପଣମାନେ ବିରୋଧ କଲେ, ବନ୍ଦ କଲେ?
ଦେଶୀ ପୁରାଇକି ତାଡୁଥିଲେ ବା, ଆମେ ଆସିକି ବନ୍ଦ କଲାରୁ ଦେଶୀ ବି ନେଇକି ଉପରେ ଥୋଇଲେ, ଏତିକି।
ଗଲେ।
ଆଜ୍ଞା।
ଦିନେ ଗଲେ, କହିଲେ ହଁ ଏଇଟା ବୁଝା ହବ।
ଆଚ୍ଛା।
ହଁ, ଆମେ ତ କହିନୁ ବାଲି ଉଠେଇବାକୁ।
ବନ୍ଦ ପାଇଁ ଆପଣ ମାନଙ୍କୁ କିଏ କହିଲେ? ଯୋଉ ବିରୋଧ କରିବା ପାଇଁ ଆପଣ ମାନଙ୍କୁ କିଏ କହିଲେ?
ଆମେ ଆସିଛୁ, ଆମେ ଆଇବେ ଆଇଛୁ। ହଁ, ଆମର ମାନେ ସବୁ କାରବାର ଆମର ବାଲିରେ, ଆମେ ଆସିଛୁ।
ତାପରେ ଆପଣମାନେ ଆସିଲା ପରେ ସେମାନେ ପଳେଇଗଲେ।
ହଁ।
ବାଲି ଏଠୁ ଉଠିଲେ ଆମେ କୋଉ ଶୁଣି ମତେ ନେଲେ କୋଉ ଶୁଣି ମତେ ଚଳିପାରିବୁନୁ। ସେ ସରକାରକୁ ଡକେଇକି ଆଣନ୍ତୁ, ସରକାର କୋଉଠି ଆମକୁ ଜାଗା ଦବ, ଲାଟିନ୍ ବାଥରୁମ ଦବ, ଆମ ଛୁଆ ଖେଳିବେ, ଆମେ ପାଣି ଖାଇବୁ କୋଉଠୁ? ସେ ସରକାର କହିସାରିଲା ପରେ ଆମେ ସରକାର। ଆମର ଏଇଟା ରହିଛି ଗୋଟିଏ ପଏଣ୍ଟ, ବାଲି ମୁଠେଇ ଆମେ ଦବୁନୁ। ଘର କର ତମେ ଚାରି ଗାଡି ନିଅ, ଆମେ ଦବୁ। ଏଠୁ ଆମେ ଡୋଜର ପକେଇ ଦବୁନୁ।
ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ବିରୂପା ସ୍ୟାଣ୍ଡ, ଅର୍ଥାତ୍ ବିରୂପା ନଦୀର ଯେଉଁ ରହୁଛି ବାଲିଘାଟ। ପୂର୍ବତନ ବିଧାନସଭା ଅଧିବେଶନରେ ସରକାର ସିଧାସଳଖ ଭାବେ ବାଲିଘାଟ ଗୁଡ଼ିକ, କେତେ ଗୁଡ଼ିଏ ବାଲିଘାଟକୁ ଲିଜ୍ ନେବା ଲାଗି ବିଧାନସଭାରେ ବିଲ୍ ପାରିତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଦର୍ପଣୀ ତହସିଲଦାରଙ୍କ ଅଧୀନରେ ଯାହା ରହିଛି ବାଲିଘାଟ, ତାହାକୁ ଲିଜ୍ ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବିଧିବଦ୍ଧ ଭାବେ ଗତ 2ରୁ 4 ଦିନ ତଳେ ଏଠି ଯାହା ସିଧାସଳଖ ଭାବେ ଲେଖାଯାଇଛି, ସୈରାତ କେସ୍ ନମ୍ବର 9/2020ର ଲିଜ୍ଧାରୀ ସୁଭାଷ ବେହେରାଙ୍କୁ ଏଇ ଯେଉଁ ବାଲିଘାଟଟିକୁ ଲିଜ୍ ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ବାଲିଘାଟର ଅପରି ପାର୍ଶ୍ୱରେ ବା ନଦୀବନ୍ଧର ବିପରୀତ ପାର୍ଶ୍ୱରେ ଏଠାରେ ବସବାସ କରୁଥିବା ପାଖାପାଖି 100ରୁ 200 ପରିବାର, ଦଳିତ ପରିବାରମାନେ ଆଜି ଆସି ଅଭିନବ ଢଙ୍ଗରେ ଏଠି ପ୍ରତିବାଦ କରୁଛି। ତେବେ ଆଜିର ଏ ଯେଉଁ ଅଭିନବ ଢଙ୍ଗର ପ୍ରୟାସ ପରେ ଏ ବାଲିଘାଟ ଯେଉଁ ଲୋକ ନେଇଥିଲେ ସେମାନେ ଏଠୁରୁ ଛାଡ଼ି ପଳେଇ ଯିବା ପରେ ବର୍ତ୍ତମାନ ଘାଟ ଚାଲିବ କି ନାହିଁ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଗାମୀ ଦିନରେ ଏ ବାଲିଘାଟକୁ ନେଇ ପ୍ରଶାସନର କି ଆଭିମୁଖ୍ୟ ରହୁଛି ଦେଖିବାକୁ ବାକି ରହିଲା।
ପାଣି।